ଚାଷୀଙ୍କୁ ଟୋକନ ପ୍ରଦାନରେ ଅବ୍ୟବସ୍ଥାକୁ ନେଇ ଧାନ ମଣ୍ଡି ଉଦ୍ଘାଟନକୁ ବିରୋଧ କରିଛନ୍ତି ଚାଷୀ। ଆଜି ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି ପରିସରରେ ଉଦ୍ଘାଟନ ହେବାକୁ ଥିବା ମଣ୍ଡିକୁ ଉଦ୍ଘାଟନ କରିବାକୁ ଆସିଥିବା ଅଧିକାରୀଙ୍କୁ ତୀବ୍ର ବିରୋଧ କରିଥିଲେ ଚାଷୀ। ଆଜି ମଣ୍ଡି ଉଦ୍ଘାଟନ ପାଇଁ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଆର୍ଏମ୍ସି ସମ୍ପାଦକ କସ୍ତୁରୀ ରାଜୁ, ଜିଲ୍ଲା ଯୋଗାଣ ଅଧିକାରୀ ଓ ଡିଆର୍ସିଏସ୍ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉଦ୍ଘାଟନ କରିବାକୁ ଆସିଥିଲେ। ହେଲେ ଚାଷୀଙ୍କ ସମସ୍ୟା ସମାଧାନ ନ ହେବା ଯାଏଁ ଉଦ୍ଘାଟନ ହୋଇପାରିବ ନାହିଁ ବୋଲି ସିଧା ଚେତାବନୀ ଦେଇଥିଲେ ଆନ୍ଦୋଳନକାରୀ।
ଆଜ୍ଞା, ମୋ ନାଁ ହେଉଛି ଜି ଶ୍ରୀନିବାସର। ବେରିଗଡ଼ରେ ମୁଁ ଚାଷ କରୁଛି 30 ଏକର। ଧାନ କାଟିକିରି 2 ମାସ ହେଇଛି ଆଜ୍ଞା, ଏବେ ପର୍ଯ୍ୟନ୍ତ ଟୋକନ୍ ଆସିନି। ଏବେ ଡିଏଲ୍ସି ମିଟିଂ ହେଲା, ଗୋଟେ ଚାଷୀକୁ ଆହୁରି ଡାକି ନାହାନ୍ତି। ଏଠି ହେଉଛି ଓନ୍ଲି ଅଫିସର ରାଜ ଚାଲିଛି। ଚାଷୀର ବୋଲେ ଚାଷୀକୁ କୁକୁର ପରେ ଦେଖୁଛନ୍ତି ଏଠି। ବୋଲେ ଚାଷୀମାନର ହାତରେ କିଛି ନାହିଁ। ସେଇଟା ପାଇଁ ଆଜି ଆମର ପାୱାର କିସ ଆମେ ଦେଖେଇବ। ଆଜି ମଣ୍ଡି ଚଲେଇବାକୁ ଦେବୁ ନାହିଁ ବୋଲେ ଆଙ୍କେ ଆଜି ମଣ୍ଡି ଅଛି ବୋଲେ କୋ ଚାଷୀକୁ ଆଙ୍କେ ଇନଫର୍ମେସନ୍ ଦେଇନାହାନ୍ତି ବୋଲେ ତାଙ୍କେ ଆଉ କାହିଁକି ତାଙ୍କେ ଆସିକି ତାଙ୍କ କିଣିବ? ତାଙ୍କ କିଣିତେ ହେଲେ ଧାନ କିଣିନାହାନ୍ତି। ରାଇସ୍ ମିଲ୍ ମାନଙ୍କୁ ଚାଉଳ କିଣିକିରି ମିଲିଂ କରିକି ଚାଉଳ ଦେଉଛନ୍ତି। ଅଫିସର ମାନେ ସେଥିରେ ପଇସା ଜାଣୁଛନ୍ତି। ଅଫିସର ମାନେ ସବୁ ଜାଣିକିରି ଏସବୁ ଇଏ କରୁଛନ୍ତି। ସିଏ ସବୁ ଜାଣିନାହାନ୍ତି କି କୋ ମିଲ୍ ବାଲା ଚାଉଳ କିଣୁଛି ବୋଲେ? ସବୁ ଜାଣୁଛନ୍ତି କି ବୋଲେ ଚାଷୀକୁ ମୁଣ୍ଡ ମାରିକିରି ଦବିକି ରଖୁଛନ୍ତି ଏଠି। ଅଫିସର ଲାଗି ଆମକୁ 1% ଆହୁରି ସାହାଯ୍ୟ ନାହିଁ ଆଜ୍ଞା।
ମାତ୍ର ଅସଲ ଚାଷୀକୁ ଟୋକେନ୍ କାହିଁ ଆଜ୍ଞା? ଚାଷୀକୁ ଟୋକେନ୍ ନ ହଉନୁ ସରକାର କେମିତି ମାଣ୍ଡି ଇନାଗ୍ରେସନକୁ ଆଜି ମାନେ ସ୍ୱାଗତ ଯୋଗ୍ୟ କରିଦେଲେ? ଆରେ, ଚାଷୀକୁ ତ ଟୋକେନ୍ ଆସିନି ଆଜ୍ଞା। ଯାହା 10 କୁଇଣ୍ଟାଲ, 20 କୁଇଣ୍ଟାଲ, 5 କୁଇଣ୍ଟାଲ ଏମିତି କ'ଣ ଚାଷୀକୁ ଆସିଛି, 70 କୁଇଣ୍ଟାଲ ଏମିତି ଆସିଛି। ପୁରା ଟୋକେନ୍ ତ କାହାକୁ ଆସିନି ଆଜ୍ଞା। ଆଉ ପ୍ରଥମେ ଆଜ୍ଞା, ଡିଏଲ୍ପିଏସ୍ ମିଟିଂରେ ଚାଷୀକୁ ତ ଡକାଯାଏନି। ଧାନ ଚାଷୀର ଆଜ୍ଞା ମାସେ 15 ଦିନ ହେଲା ଧାନ ପଡ଼ିଛି ଆଜ୍ଞା ବିଲରେ। ଡିଏଲ୍ପିଏସ୍ ମିଟିଂ ଯଦି ଡାକିଥାନ୍ତେ, ଚାଷୀର ଧାନ କେବେ ଆଦାୟ ହେଉଛି ଚାଷୀ କହିଥାନ୍ତା। ଡିଏଲ୍ପିଏସ୍ ମିଟିଂରେ ଚାଷୀକୁ ଡକାଯାଉନାହିଁ। ସବୁ ଅଫିସିଆଲ ମନମାଳିନୀ ଆଜ୍ଞା, ସବୁ ଅଫିସର କଥା, ଚାଷୀର କଥା ଶୁଣିବା ପାଇଁ ନାରାଜ।
ପରେ ରାୟଗଡ଼ା ଉପଜିଲ୍ଲାପାଳ ରମେଶ କୁମାର ଜେନା ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ଜିଲ୍ଲା ସ୍ତରୀୟ ମଣ୍ଡି ଉଦ୍ଘାଟନ ହୋଇଥିଲା।
ତ ଟୋକନ ନେଇକି ସେମାନଙ୍କୁ ଟିକେ ଇସ୍ୟୁ ଟିକେ ଥିଲା, ସେ ପ୍ରୋବ୍ଲେମ୍ ସମାଧାନ କଲୁ। ସେମାନେ କହୁଥିଲେ କି ଆମେ ସବୁ ଚାଷୀ ଟୋକନ ପାଇନୁ। ଆମେ ତାଙ୍କୁ ଆଶ୍ୱାସନା ଦେଲୁ ଯେ ଟୋକନ ପର୍ଯ୍ୟାୟକ୍ରମେ ସମସ୍ତଙ୍କ ଚାଷୀଙ୍କ ପାଖକୁ ଆସିଯିବ, ସେଥିରେ କୌଣସି ଭାବେ ହେବାର ନାହିଁ। ହଁ, ଆଜି ପାଖରୁ ଆମେ ଆରମ୍ଭ ହେଲା। ଯାହା ଆମେ ଡିଷ୍ଟ୍ରିକ୍ଟ ପକ୍ଷରୁ ମିଟିଂ ହୋଇଥିଲା, ସେଇ ନିର୍ଦ୍ଧାରିତ ଡେଡ଼ଲାଇନ୍ ଅନୁସାରେ ଆଜି ଆରମ୍ଭ ହେଲା। ଆଜି ଆମର 17/12ରେ ଆଜି ଆରମ୍ଭ କରାଗଲା।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।